ଚାଷୀ କଥା କହୁଛନ୍ତି, ଇଆଡ଼େ ଅନାନ୍ତୁ, ଇଆଡ଼େ ମୋତେ ଅନେଇ କୁହନ୍ତୁ। ଆପଣ ଯେଉଁ ଚାଷୀ କଥା କହୁଛନ୍ତି, ସେଇଟା ଗୋଟେ ପଲିଟିକାଲ ଡିସ୍କସନ୍ ବେଳେ ପଚାରିବେ। ଆଜି ଗୋଟେ ୟୁଥ୍ ଡେ, ୟୁଥ୍ କନକ୍ଲେଭରେ ଆପଣ ସବୁବେଳେ ପ୍ରଶ୍ନ ପଚାରିବାଟା ଗୋଟେ ବୋକାମି ହେଇଯାଉଛି।
ସାମ୍ବାଦିକଙ୍କ ପାଇଁ ଧର୍ମଶାଳା ବିଧାୟକଙ୍କ ନୂଆ ନିୟମ। ଚାଷୀଙ୍କ କଥା ଶୁଣି ଫଁ ଫଁ ଲିକୁ।
ଆପଣ ଯେଉଁଟା ପଚାରିବେ, ଡାଇରେକ୍ଟ ମୋତେ ପଚାରିବେ, ମୁଁ ସବୁର ଉତ୍ତର।
ଆମ ପାଖରେ ପେଡ଼ି ନାହିଁ ଯେ ଖୋଲିଦେବୁ। ଚାଷୀଙ୍କ କଥା ପଚାରିଲେ ଚିହିଁକି ଉଠୁଛନ୍ତି ଧର୍ମଶାଳା ବିଧାୟକ ଲିକୁ ସାହୁ। ସାମ୍ବାଦିକଙ୍କ କଥା ଶୁଣି ଖାଲି ଫଁ ଫଁ ହେଉଛନ୍ତି। କହୁଛନ୍ତି, ୟୁଥ୍ ଡେରେ ୟୁଥ୍ କଥା ପଚାରନ୍ତୁ, ଅନ୍ୟ କଥା ପଚାରନ୍ତୁନି। 8 ମାସ ହେଲା ଆମେ ଆସିଛୁ, ଏମିତି କୋଉ ସରକାର ନାହିଁ ପେଡ଼ି ପୁଟୁଳି ଖୋଲି ସବୁ ସାଙ୍ଗେ ସାଙ୍ଗେ ଦେଇଦେବ। ନିର୍ବାଚନ ସମୟରେ ଗୋଡ଼ ଧରିବୁ, ଜିତିଗଲେ ବେକ ମୋଡ଼ିବୁ। ଏହା ନେତାଙ୍କ ପୁରୁଣା ରୋଗ। ଏଥିରେ ବିଜେପି ନେତା, ମନ୍ତ୍ରୀ, ବିଧାୟକ ବଡ଼ ରେକର୍ଡ କରିବେ ବୋଲି କୁହାଯାଉଛି। ଜାତୀୟ ଯୁବ ଦିବସରେ ଚାଷୀଙ୍କ କଥା ପଚାରିବାରୁ ରାଗିକି ଫଁ ଫଁ ହୋଇଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଓରଫ ଲିକୁ ସାହୁ। ଯୁବ ଦିବସରେ ଯୁବକଙ୍କ କଥା ପଚାରନ୍ତୁ, ରାଜନୀତି କଥା ଏଠି କୁହନ୍ତୁ ନାହିଁ ବୋଲି କହିଛନ୍ତି ଲିକୁ ସାହୁ। ସାମ୍ବାଦିକ ଯେତେବେଳେ ଅଦିନିଆ ବର୍ଷା ଓ ଧାନ ମଣ୍ଡିକୁ ନେଇ ପ୍ରଶ୍ନ ପଚାରୁଛନ୍ତି ବିଧାୟକ ଲିକୁ ସାହୁଙ୍କୁ, ସିଏ କେଉଁଭଳି ରାଗି ଯାଉଛନ୍ତି, ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଦର୍ଶକ ବନ୍ଧୁ, ଜଣେ ବିଧାୟକକୁ ଯେତେବେଳେ ପ୍ରଶ୍ନ ପଚରାଯାଉଛି ଚାଷୀଙ୍କୁ ନେଇ, ସେତେବେଳେ ବିଧାୟକ ମହାଶୟ କ'ଣ ଉତ୍ତର ଦେଉଛନ୍ତି, ଟିକେ ଭଲ ଭାବରେ ଶୁଣି ନିଅନ୍ତୁ।
ଷ୍ଟୁଡେଣ୍ଟ ସ୍କଲାରସିପ୍ କହୁଛନ୍ତି କି ଆପଣ ଯେଉଁ ଚାଷୀ କଥା କହୁଛନ୍ତି, ଇଆଡ଼େ ଅନାନ୍ତୁ, ଇଆଡ଼େ ମୋତେ ଅନେଇ କୁହନ୍ତୁ। ଆପଣ ଯେଉଁ ଚାଷୀ କଥା କହୁଛନ୍ତି, ସେଇଟା ଗୋଟେ ପଲିଟିକାଲ ଡିସ୍କସନ୍ ବେଳେ ପଚାରିବେ। ଆଜି ଗୋଟେ ୟୁଥ୍ ଡେ, ୟୁଥ୍ କନକ୍ଲେଭରେ ଆପଣ ସବୁବେଳେ ପ୍ରଶ୍ନ ପଚାରିବାଟା ଗୋଟେ ବୋକାମି ହେଇଯାଉଛି। ଆପଣ ଯେଉଁଟା ପଚାରିବେ, ଡାଇରେକ୍ଟ ମୋତେ ପଚାରିବେ, ମୁଁ ସବୁର ଉତ୍ତର ପ୍ରତ୍ୟୁତ୍ତର ରଖିଦେବି। ପୂର୍ବତନ ସରକାରରେ କ'ଣ ଚୋରି କରିଛନ୍ତି, ଏ ସରକାରରେ କ'ଣ ଷ୍ଟ୍ରାଟେଜି ତିଆରି ହେଉଛି, ଆପଣ ବସେଇକି ମୁଁ ସେଗୁଡ଼ା ବୁଝେଇଦେବି। ଆଜି ୟୁଥ୍ ଡେରେ ସେଭଳିଆ ପ୍ରଶ୍ନ ପଚାରିବାଟା ଆପଣ ଗୋଟେ ବୋକାମି, ବାଚାଳାମି। ଧନ୍ୟବାଦ।
ଉତ୍ତରରେ ବିଧାୟକ ମହାଶୟ କହୁଛନ୍ତି କି ୟୁଥ୍ ଡେରେ ଆପଣ ୟୁଥ୍ କଥା ପଚାରନ୍ତୁ, ଚାଷୀଙ୍କ କଥା ପଚାରନ୍ତୁ ନାହିଁ। ମଣ୍ଡିରୁ ଧାନ ଉଠି ପାରୁନି, କାହିଁ ମୋତେ କେହି କହିନାହାନ୍ତି ତ, ମୁଁ ତ ଜାଣିନି, ମୋ ପାଖରେ ସେମିତି ଡାଟା ନାହିଁ। ଆଜି ୟୁଥ୍ ଡେ, ୟୁଥ୍ ବିଷୟରେ ପଚାରନ୍ତୁ, ଡାଟା ଆଣନ୍ତୁ, ମୁଁ ୱାନ୍ ଟୁ ୱାନ୍ ଉତ୍ତର ଦେବି, ସବୁ ଷ୍ଟ୍ରାଟେଜି ବୁଝେଇ ଦେବି। ଆଗକୁ ବହୁତ କିଛି କରୁଛି ଆମ ସରକାର। 8 ମାସର ଷ୍ଟ୍ରାଟେଜି ନିଶ୍ଚୟ ପ୍ରକାଶିତ ହେବ। ଆମ ପାଖରେ ପେଢ଼ି ନାହିଁ ଯେ ସବୁ ଗୋଟେ ଦିନରେ ଖୋଲିଦେବୁ। ତେବେ ଯୁବକ ଓ ଅନ୍ୟ ବର୍ଗର ଲୋକଙ୍କ ପାଇଁ ମୋହନ ସରକାର ବହୁତ କିଛି କରିଥିବା କହିଛନ୍ତି ଲିକୁ। ଯଦି ମୋହନ ସରକାର ଏତେ କାମ କରୁଛନ୍ତି, ତେବେ ଚାଷୀଙ୍କ କଥାରେ ମୁହଁ କାହିଁକି ଖୋଲିବାକୁ ଧର୍ମଶାଳା ବିଧାୟକ ଡରୁଛନ୍ତି? ଏ କଥାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି। ନେତାଙ୍କୁ ପ୍ରଶ୍ନ ପାଇଁ ଜନତା ଓ ଗଣମାଧ୍ୟମ କ'ଣ ଅଲଗା ଅଲଗା ସ୍ଥାନ ବାଛିବେ କି ବୋଲି ଲୋକେ ମଧ୍ୟ ପ୍ରଶ୍ନ କଲେଣି। ୟୁଥ୍ ଡେରେ ଚାଷୀ ଏବଂ ରାଜନୀତି ବିଷୟରେ କାହିଁକି ପ୍ରଶ୍ନ କରିହେବନି? ଏଥିପାଇଁ ବିଜେପି ବିଧାୟକ କିଛି ନୂଆ ନିୟମ କରୁଛନ୍ତି ନା ବିଧାୟକଙ୍କ ପାଖରେ ଉତ୍ତର ନଥିବାରୁ ଏଭଳି କଥା କହୁଛନ୍ତି? ଏମିତି କିଛି କଥା ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ବିଧାୟକଙ୍କ ଉତ୍ତର କେମିତି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।